ବିଧାନସଭାରେ ପ୍ରଶ୍ନକାଳରୁ ଯେଉଁ ପ୍ରଶ୍ନପତ୍ର ରିଜେକ୍ଟ କରିବା କଥାକୁ ନେଇକରି ବିଧାନସଭା ଯେଉଁ ଅଚଳ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର ବାଚସ୍ପତି ମହୋଦୟା ସିଏ ଅଲ୍ ପାର୍ଟି ମିଟିଂ ଡାକିଥିଲେ ତାଙ୍କ ଚାମ୍ବରକୁ ଏବଂ ସେଠି ପ୍ରଶ୍ନକାଳ ଏବଂ ମୁଲତବୀ ପ୍ରସ୍ତାବ ସମ୍ବନ୍ଧୀୟ ଅଲ୍ ପାର୍ଟି ମିଟିଂରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ଗୋଟାଏ ନିଷ୍କର୍ଷ ବାହାରିଥିଲା ଯେ ବିଧାନସଭାକୁ ଚଲାଇବା ପାଇଁ ହେଲେ ଆବଶ୍ୟକୀୟ ଯେଉଁ ପଦକ୍ଷେପ ନେବା କଥା ଆଲୋଚନାରେ ତାହା ସହମତି ଆସିଥିଲା ଏବଂ ସେହି ଅନୁସାରେ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ଯେଭଳି ଭାବରେ ରିଜେକ୍ଟ ହେଉଛି, କିଛି କାରଣ ବା ରିଜିନ୍ ଦିଆଯାଉନାହିଁ, ତାହାରି ଉପରେ ମୁଁ ଯେଉଁ କମ୍ପ୍ଲେନ୍ କରିଥିଲି ସେ କମ୍ପ୍ଲେନ୍କୁ ଆଧାର କରି ବାଚସ୍ପତି ତାଙ୍କର ସଚିବଙ୍କୁ ତଦନ୍ତ କରିବା ପାଇଁ ସେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରିପୋର୍ଟ ଆସିଲା ପରେ ସେ ତାଙ୍କର ବିଧି ବ୍ୟବସ୍ଥା ଅନୁସାରେ କଡ଼ାକଡ଼ି ପାଳନ କରିବା ପାଇଁ ସେ ବିଧାନସଭାରେ ଏ କଥାକୁ ରଖିବା ପାଇଁ ଏବଂ ତାହା ମଧ୍ୟ ଯେତେବେଳେ ବିଧାନସଭା ଯେତେବେଳେ ଆରମ୍ଭ ହେବା ପାଇଁ ଯେତେବେଳେ ଗଲା, ସେତେବେଳେ ବାଚସ୍ପତି ତାଙ୍କର ଯେତେବେଳେ ଆମେ ୱେଲ୍ରେ ଥିଲୁ, ଆମର ମତ ରଖିବା ପାଇଁ ଯେତେ ତାଙ୍କର ମତ ଯେତେବେଳେ ବାଚସ୍ପତି ରଖିବା ପାଇଁ ଗଲେ, ସେ ସମୟରେ ହଠାତ୍ ସରକାରୀ ଦଳର ବିଧାୟକମାନେ ସେମାନେ ବିଧାନସଭାକୁ ଅଚଳ କରିବା ପାଇଁ, ବିଧାନସଭାକୁ ମୁଲତବୀ ରଖିବା ପାଇଁ ସେମାନେ ଯେଭଳି ଭାବରେ ସ୍ଲୋଗାନବାଜି କଲେ, ହା ହୁଲ୍ଲା କଲେ, ତାହା ଅତି ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ କଥା। ସରକାରୀ ଦଳର ସଦସ୍ୟମାନେ ବିଧାନସଭାକୁ ଚଲାଇବା ପରିପ୍ରେକ୍ଷୀରେ ସେମାନେ ଆଜି ହାଉସ୍କୁ ବର୍ତ୍ତମାନ ବନ୍ଦ କରାଇ ଦେଇଛନ୍ତି ବା ଅଚଳ କରାଇ ଦେଇଛନ୍ତି। ଏଥିରେ ଗୋଟିଏ କଥା ଜଣାପଡ଼ୁଛି ଯେ ରାଜ୍ୟ ସରକାର କିଭଳି ଭାବରେ ଓଡ଼ିଶାର ଲୋକଙ୍କର ପ୍ରତି ତାଙ୍କର ସମସ୍ୟା ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ କିଭଳି ଭାବରେ ଚିନ୍ତା କରୁଛନ୍ତି। ଏବଂ ଏଠି ଲୋୟର ପିଏମ୍ଜିରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନମାନେ ଆନ୍ଦୋଳନ କରୁଛନ୍ତି ଏବଂ ଶିକ୍ଷକମାନଙ୍କର ଆନ୍ଦୋଳନକୁ ଆଧାର କରି ଆଜି ମଧ୍ୟ ଗୃହରେ ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ତରଫରୁ ଆସିଥିଲା। ତାକୁ ଆଲୋଚନା କରିବା ପାଇଁ ମଧ୍ୟ ଯେହେତୁ ଏକ ସେନ୍ସିଟିଭ୍ ଇସ୍ୟୁ ଥିଲା ଶିକ୍ଷକମାନଙ୍କର, ସେଥିରେ ମଧ୍ୟ ଯେତେବେଳେ ଆମେ ଏ କଥାରେ ରାଜି ହେଇଥିଲୁ, ସେତେବେଳେ ସରକାରୀ ଦଳବାଲା କିଭଳି ଭାବରେ ଗୃହକୁ ଅଚଳ କରାଇଲେ, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଏଣୁ ସରକାର ଆଜି ନିଜେ ଚାହୁଁନାହାନ୍ତି ବିଧାନସଭା ଚାଲୁ ବୋଲି ତାର ପ୍ରମାଣିତ କଲେ ଏବଂ ସେମାନେ ଆଜି ବିଧାନସଭାକୁ ସ୍ଲୋଗାନବାଜି କରି ଅଚଳ କରାଇଲା ପରେ ଗୃହ ଆଜି 4ଟା ପର୍ଯ୍ୟନ୍ତ ମୁଲତବୀ ଅଛି। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଯେଉଁ ବୟାନବାଜି ସରକାରୀ ଦଳର ବିଧାୟକମାନେ କରୁଛନ୍ତି ଏବଂ ସେଥିରେ ଆପଣଙ୍କର MSP କଥା ଏବଂ ଆପଣଙ୍କର NH କଥା ଯେତେବେଳେ ପ୍ରସଙ୍ଗ ଆକାରରେ ଉଠାଉଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଷୟରେ ଯେତେବେଳେ ସେ ମତ ରଖୁଛନ୍ତି, ସେତେବେଳେ ସେ 10ରୁ 8 ନମ୍ବର ରଖୁଛନ୍ତି, ଦେଉଛନ୍ତି। ଯେତେବେଳେ 10 ନମ୍ବରରୁ 8 ନମ୍ବର ଦେଲେ, ସେଭଳି ପରିସ୍ଥିତିରେ ସରକାର ଦଳର ବିଧାୟକମାନେ କେନ୍ଦ୍ରକୁ ପ୍ରଶ୍ନ ପଚାରିବା, କେନ୍ଦ୍ର ଅବହେଳା କରିବା କେତେ ଯୁକ୍ତିଯୁକ୍ତ, ଏହା ଆପଣମାନେ ସେଥିରୁ ଜାଣିପାରୁଥିବେ। ଏଟା କେବଳ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବାର ପ୍ରଶ୍ନ କେଉଁଠୁ ଆସିଲା? ସେ ତ ମୁଲତବୀ ପ୍ରସ୍ତାବକୁ ବନ୍ଦ କରାଇଲେ, ସେ ତ କ୍ୱେଶ୍ଚନ୍ ଆୱାରରେ ପ୍ରଶ୍ନକାଳ ପ୍ରଶ୍ନକୁ ରିଜେକ୍ଟ କରାଇଲେ। ଏଣୁ ସିଏ ଯେଉଁ ଗୋଟିଏ କଥା ରଖିଲେ ସେଟା ଭିନ୍ନ କଥା ଅଛି। ସିଏ ଯେହେତୁ ଏଠି 5T ସଚିବ ବା ସଚିବ ବଡ଼ ନା ମନ୍ତ୍ରୀ ବଡ଼ ଯେଉଁ କଥା ଆସିଲା, ତାକୁ ତ ଆଲୋଚନା କରି ସେ ଦେଲେ ନାହିଁ। ସିଏ ତ 3.5 ବର୍ଷର ବିମାନର ଖର୍ଚ୍ଚ କଥା କେବଳ ଏଠି ଦର୍ଶାଇଲେ। ଏଣୁ ଆମ ମୁଲତବୀ କଥାକୁ ସେ ରିଜେକ୍ଟ କଲା ପରେ ଏଠି 4.5 କୋଟି ଲୋକ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାଙ୍କର ଉତ୍ତର ଦେବା ପରିପ୍ରେକ୍ଷୀରେ ସିଏ ତାଙ୍କର ଭିନ୍ନ ମତ ରଖିଲେ, ମୁଲତବୀ ପ୍ରଥାକୁ ରିଜେକ୍ଟ ରଖିଲେ। ଏଣୁ ସେ ଧନ୍ୟବାଦର ପ୍ରଶ୍ନ, ଧନ୍ୟବାଦର କଥା ଉଠିବ କେଉଁଠି? ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ସରକାର ଆଜି ନିଜେ ବିଧାନସଭାକୁ ଅଚଳ କରିଛନ୍ତି, ଏହା ଦୁର୍ଭାଗ୍ୟଜନକ କଥା।